ରାୟଗଡ଼ା ଜିଲ୍ଲାର ପଦ୍ମପୁରଠାରେ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ମା କାଳୀଙ୍କ ପୂଜା ଚାଲୁ ରହିଛି। ଏଠାରେ ମୁଖ୍ୟତଃ ମାଙ୍କ ମଣ୍ଡପ ସାଜସଜ୍ଜା କରିବା ପାଇଁ ବହୁ ଦୂରଦୂରାନ୍ତରୁ ଲୋକ ଆସି ଏହି ମଣ୍ଡପ ସୁନ୍ଦର ଭାବରେ ତିଆରି କରିଥାନ୍ତି। ଏଠାରେ ସନ୍ଧ୍ୟା ସମୟରେ ମାଙ୍କ ସନ୍ଧ୍ୟା ଆଳତୀ ଓ ଆଶୀର୍ବାଦ ଲାଭ କରିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ଲୋକଙ୍କ ମନପସନ୍ଦର ଖାଇବା ସାଙ୍ଗକୁ ମୀନା ବଜାରର ଆନନ୍ଦ ମଧ୍ୟ ଉଠାଇଥାନ୍ତି। ଏହି କାର୍ଯ୍ୟକ୍ରମ 7 ଦିନ ଧରି ଚାଲୁ ରହିଥାଏ। ସକାଳ 8ଟାରୁ ପୂଜା କାର୍ଯ୍ୟ ଦିନ ତମାମ ଲାଗି ରହିଥାଏ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଙ୍କ ମନକୁ ଆହୁରି ଆନନ୍ଦିତ କରିଦିଏ। ଏହି କାର୍ଯ୍ୟକ୍ରମକୁ ପୂଜା କମିଟିର ମୁଖ୍ୟ ସଭାପତି ଶ୍ରୀ ଗୋଦାବରୀ ରାଉତ ପରିଚାଳନା କରିଛନ୍ତି। ଏହା ବ୍ୟତୀତ ଟୁକୁନା ବାବୁ, ବୁନା ପାଣିଗ୍ରାହୀ, ଦୁର୍ଗା ସାହୁ ଓ ଅନ୍ୟାନ୍ୟ ସମସ୍ତ ପୂଜା କମିଟିର ସଦସ୍ୟ ପରିଚାଳନା କରିଛନ୍ତି। ରାୟଗଡ଼ା ଜିଲ୍ଲାର ଜିଲ୍ଲା ପ୍ରତିନିଧି ସନ୍ତୋଷ ଦାସଙ୍କ ରିପୋର୍ଟ। ଜୟ ଜଗନ୍ନାଥ।
ବ୍ଲକରେ ମା କାଳୀଙ୍କ ପୂଜା ଅବସରରେ 7 ଦିନ ଧରି ଯେଉଁ ପ୍ରକାର ଭାବରେ ଏଠି ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଲାଗି ରହିଛି ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠି ଲାଗି ରହିଛି। ତେଣୁ ଆମେ ଏଠାକାର ମୁଖ୍ୟ ପୂଜକ ଯିଏ ଅଛନ୍ତି ତାଙ୍କ ସାଙ୍ଗରେ କିଛି ସମୟ କଥା ହେବା। ତ ଆପଣ କ'ଣ କହିବେ, କେତେ ଦିନ ଧରି ଏଠି କାର୍ଯ୍ୟକ୍ରମ ଚାଲୁ ରହିଛି, ପୂଜା କାର୍ଯ୍ୟ କିପରି ଭାବରେ ଚାଲି ରହିଛି, ଏ ବିଷୟରେ କ'ଣ କହିବେ?
ଜୟ ଜଗନ୍ନାଥ। କାଳୀ କାଳୀ ମହାକାଳୀ କାଳିକେ କାଳରାତ୍ରିକେ ଧର୍ମାର୍ଥ କାମ ସମ୍ପତ୍ତି ଦେହି ଦେବୀ ନମସ୍ତୁତେ। ଭଗବତୀ ଶ୍ରୀ ଶ୍ୟାମା କାଳୀ ଦେବୀ ନମ। ଆଜିକି ସପ୍ତଦିନାତ୍ମକ, ମାନେ 7 ଦିନ ହେଲା ଆମର ଏହି ମା ଶ୍ୟାମା କାଳୀଙ୍କର ପୂଜା ଅନୁଷ୍ଠାନ ବହୁତ ଆଡ଼ମ୍ବର ସହ ସକାର୍ଯ୍ୟ ଚାଲୁ ରହିଛି। ପ୍ରତ୍ୟେକ ଦିନ ମାଙ୍କର ସୂର୍ଯ୍ୟ ଷୋଡ଼ଶ ଉପଚାରରେ ପୂଜା ହୋଇ ମାଙ୍କର, ମା ଭଗବତୀ ଶ୍ୟାମା କାଳୀଙ୍କର ରାଜ ଉପଚାରରେ ପୂଜା ହେଉଛି। ତତ ସହିତ ସନ୍ଧ୍ୟା ସମୟରେ ମାଙ୍କର ଚଣ୍ଡୀ ହବନ, ସନ୍ଧ୍ୟା ଆଳତୀ ସହିତ ଚଣ୍ଡୀ ହବନ କାର୍ଯ୍ୟ ଚାଲି ରହିଛି। ଏପଟେ ସମସ୍ତ ପ୍ରକାର କାର୍ଯ୍ୟ ଚାଲି ରହିଛି। ଆଜି ସପ୍ତମ ଦିନ, ଆଜି ଷଷ୍ଠୀ ଦିନରେ ମାଙ୍କର ବିଲ୍ୱାର୍ଚନ, ସନ୍ଧି ପୂଜା, ବଳି ଆଜି ମାଙ୍କର ଦିଆହେବ। ତା ସହିତ ଚଣ୍ଡୀ ହବନ, 108 ଚଣ୍ଡୀ ହବନ ଆଜି ହେବ। ମାଙ୍କର ରୀତିନୀତି ଅନୁଯାୟୀ କାର୍ଯ୍ୟ ଅନୁଷ୍ଠାନ ଚାଲି ରହିଛି। ବହୁତ ସୁନ୍ଦର ଆଡ଼ମ୍ବର ସହ ମାଙ୍କର ପୂଜା ଅର୍ଚ୍ଚନା ହେଉଛି। ଭକ୍ତଙ୍କର ବହୁତ ଭିଡ଼ ଦେଖିବାକୁ ମିଳୁଛି। ଆମେ ନୂଆ କରି ଏଠିକି ଆସିଥିଲୁ। ବହୁତ ସୁନ୍ଦର କାର୍ଯ୍ୟ ଚାଲି ରହିଛି, ଅନୁଷ୍ଠାନ ବହୁତ ସୁନ୍ଦର ଅନୁଷ୍ଠାନ ଏଠିକାର। ମୁଁ ଆସିଛି ବହୁତ, ଏଇ ଅନୁଷ୍ଠାନକୁ ଆସି ବହୁତ ଖୁସି ଲାଗୁଛି। ବହୁତ ସୁନ୍ଦର ଆଡ଼ମ୍ବର ସହ କାର୍ଯ୍ୟ ଆମର ଚାଲି ରହିଛି। ଆମର ସକାଳ 7ଟା ଠାରୁ ଆରମ୍ଭ ହୋଇକି ଦିନ ସାଢ଼େ ଘଣ୍ଟାରେ ଆମର କାର୍ଯ୍ୟ ଶେଷ ହେଉଛି। ପୁଣି ସନ୍ଧ୍ୟା 5ଟା ଠାରୁ ଆରମ୍ଭ ହୋଇକି ରାତ୍ର 11:30 ପର୍ଯ୍ୟନ୍ତ ଆମର କାର୍ଯ୍ୟ ଚାଲୁ ରହୁଛି।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ଏତେ ସୁନ୍ଦର ବାର୍ତ୍ତା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ତାଙ୍କର ଆଉ ଜଣେ ସହକାରୀ ପୂଜକ ମଧ୍ୟ ଅଛନ୍ତି, ତାଙ୍କ ମୁହଁରୁ ମଧ୍ୟ ଦୁଇ କଥା ଆମେ ଶୁଣିବା।
ଚାମୁଣ୍ଡାଂ ବରଖଡ଼ଗମଣ୍ଡିतं ଭୁଜା ହୁଙ୍କାର ଶବ୍ଦପ୍ରିୟା ସଦ୍ୟୋ ଶୋଣିତବିଗ୍ରହାଂ ଭଗବତୀ କଙ୍କାଳମାଳାं ଧରା ତ୍ରୈଲୋକ୍ୟं ସ୍ତୁତିକାରିଣୀ ଅଭୟଦା ସଂଗ୍ରାମେ ମଧ୍ୟସ୍ଥିତା ଲଗ୍ନା ହାସ୍ୟମୁଖେ ପ୍ରଚଣ୍ଡନୟନା सा ପାତୁ ଶମ୍ଭୁପ୍ରିୟା। ଭଗବତୀ ଆଦ୍ୟାଶକ୍ତି ଜଗତଜନନୀ କୃପାମୟୀ ମମ ମାତୃ ଇଷ୍ଟଦେବତା ଶ୍ରୀ ଭଗବତୀ ଶ୍ୟାମାକାଳୀଙ୍କର ପୂଜା ଆଜିକି ସପ୍ତମ ଦିନ, ସପ୍ତମ ଦିନ ମଧ୍ୟ ପରି ଆଜି ହେଉଛି ଷଷ୍ଠମ ଦିବସ। ଷଷ୍ଠମ ଦିବସରେ ମା ଭଗବତୀଙ୍କର ସକାଳ 7 ଘଣ୍ଟା ସମୟରୁ 11 ଘଣ୍ଟେ 20 ମିନିଟ୍ ପର୍ଯ୍ୟନ୍ତ ମାଙ୍କର ପୂଜା ଚାଲି ରହୁଛି। ତା ଭିତରେ ବରୁଣ ପୂଜା ଆଦି, ଘଟ ପୂଜା, ସୂର୍ଯ୍ୟଙ୍କର ଷୋଡ଼ଶୋପଚାର ପୂଜା ବା ସୂର୍ଯ୍ୟଙ୍କର ରାଜ ଉପଚାର ପୂଜା ଚାଲୁ ରହିଛି। ମାଙ୍କର ଏତିକି କାର୍ଯ୍ୟକ୍ରମ ସରିଲା ପରେ ଦେବୀଙ୍କ ଘଟେ ପଞ୍ଚୋପଚାର ପୂଜା, ଶିବ ଉମାମହେଶ୍ୱରଙ୍କର ପଞ୍ଚୋପଚାର ପୂଜା, ନବଗ୍ରହଙ୍କର ପଞ୍ଚୋପଚାର ପୂଜା କରିକି ମାଙ୍କର ଦିବ୍ୟ ପ୍ରସାଦ ଅର୍ପଣ କରିକି ଏତିକିରେ ଆମେ ମାଙ୍କୁ ବିଶ୍ରାମ ଦେଉ। ସନ୍ଧ୍ୟା 6 ଘଣ୍ଟା ସମୟରୁ, 5 ଘଣ୍ଟା ସମୟ କିମ୍ବା 6 ଘଣ୍ଟାରୁ ମାଙ୍କର ସନ୍ଧ୍ୟା ଆଳତୀ ସରି ମାଙ୍କର ନାନାଦି ପତ୍ର, ନାନାଦି ପ୍ରକାର ପୂଜା ଅର୍ଚ୍ଚନ ଚାଲୁ ରହୁଛି। ମାଙ୍କର ରାଜ ଉପଚାର କିମ୍ବା 64 ଉପଚାର ପୂଜା କରି, ରାଜ ଉପଚାର ପୂଜା କରିକି ମାଙ୍କର ସହସ୍ର ବେଲପତ୍ର ଅର୍ଚ୍ଚନ କରାଯାଉଛି। ତା ସହିତ ନାନାଦି ପ୍ରକାର ଦିବ୍ୟ ପୁଷ୍ପ ମଧ୍ୟ ମାଙ୍କୁ ଅର୍ପଣ କରାଯାଉଛି। ଏଥି ସରି ମାଙ୍କ ପ୍ରତ୍ୟେକ ଦିନ ଚଣ୍ଡୀ ଆହୁତି, ଚଣ୍ଡୀ ପାଠ କିମ୍ବା ଚଣ୍ଡୀ ହବନ ଚାଲୁ ରହୁଛି। ତା ସହିତ ସମସ୍ତଙ୍କର ଦେବତାଙ୍କର ହବନ ସରି ମାଙ୍କର ପୂଜା ଶେଷରେ ବଳି ସହିତ ଦିବ୍ୟ ପ୍ରସାଦ ଅର୍ପଣ କରି ମାଙ୍କର ବିଶ୍ରାମ କାର୍ଯ୍ୟକ୍ରମ ଚାଲୁ ରହି ବନ୍ଦ କରାଯାଉଛି।
ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସୁନ୍ଦର ଭାବରେ ଦୁଇ ଜଣ ଯାକ ବକ୍ତବ୍ୟ ଦେଇଥିବାରୁ ଆମର ପଦ୍ମପୁର ବ୍ଲକର କାଳୀପୂଜା ବିଷୟ ନେଇକି। ତେଣୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଆମର ପଦ୍ମପୁରର ସମସ୍ତେ ଆସି ମାଙ୍କର ଆଶୀର୍ବାଦ ଲାଭ କରିବେ ବୋଲି ଅନୁରୋଧ। ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ସନ୍ତୋଷ ଦାସଙ୍କ ରିପୋର୍ଟ, JM news.
ମନ୍ଦିର ଗୃହଣ ଛାୟା ବଲ୍ଲଭ ମୟା ନିବେଦିତ ଭକ୍ତ୍ୟା ତଦପୁର ଗ୍ରାମ କଲ୍ୟାଣ ହେତବେ ଇତି ଉପଚାର ପୁଷ୍ପ ସମର୍ପୟାମି। ଅତଃ ହସ୍ତେ ପୁନଃ ପୁଷ୍ପं ଗୃହୀତ୍वा त्रिदासानाजज्ञाने ସୁଗନ୍ଧି ସୁମନାନି ଚ ଭକ୍ତ୍ୟାର୍ପିତାନି ସଭାର୍ଥ ସ୍ୱୀକୃତ୍ୟ ବରଦୋ ଭବ। ॐ ह्रीं ସୂର୍ଯ୍ୟାଦିତ୍ୟମ ଭଗବନ୍ ସୂର୍ଯ୍ୟନାରାୟଣାୟ ନମଃ। ଏଷାः ପୁଷ୍ପಂ ସମର୍ପୟାମି।